ପରଷିବାରେ ମୋତେ ବହୁତ ହି ଆନନ୍ଦ ମିଳିଥାଏ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ପପୁଲାର ଡିଶ୍ ଚିକେନ୍ ଘି ରୋଷ୍ଟ ପ୍ରସ୍ତୁତ କରି ଦେଖାଇବାକୁ ଯାଉଛି। ଆସନ୍ତୁ, ପ୍ରଥମେ ଚିକେନ୍ ଘି ରୋଷ୍ଟ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି, କିଛି ଦହି, ଲବଙ୍ଗ, ରସୁଣ ପାଖୁଡ଼ା, ମେଥି, ଶୁଖିଲା ଲଙ୍କା, ଧନିଆ, ଗୋଲମରିଚ, ଜିରା, ଘିଅ, କିଛି ଗୁଡ଼, କିଛି ତେନ୍ତୁଳି ମଣ୍ଡ ଆଉ କିଛି ଭୁସଙ୍ଗ ପତ୍ର ଆମକୁ ଦରକାର। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିରେ ଆମେ 1 ଚାମଚ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ, 3 ଚାମଚ ଦହି ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇଲା ପରେ ଆମେ ଏହାକୁ କିଛି ସମୟ ପାଇଁ ରଖିଦେବା। ଏବେ ଗୋଟେ ପ୍ୟାନ୍ ଗରମ କରି ଆମେ ସେଥିରେ କିଛି ଶୁଖିଲା ଲଙ୍କା ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଏହାକୁ ଆମେ ବେଶୀ ଭାଜିବାନି, ଜଷ୍ଟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେହି ପ୍ୟାନ୍ରେ କିଛି ଗୋଟା ଧନିଆ, 1 ଚାମଚ ଜିରା, ଅଳ୍ପ କିଛି ମେଥି, ଗୋଲମରିଚ ଆଉ 3ରୁ 4ଟି ଲବଙ୍ଗ ପକାଇ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି। ଆମେ ଏହାକୁ କାଢ଼ି ନେବା। ଏଥିରେ କିଛି ରସୁଣ ପକାଇବା, କିଛି ତେନ୍ତୁଳି ମଣ୍ଡ ପକାଇବା, ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ସେହି ପ୍ୟାନ୍ରେ ଆମେ କିଛି ଘିଅ ପକାଇବା। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇ ଭଲ ଭାବରେ ଭାଜି ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇକି ଭାଜି ନେବା। ଦେଖନ୍ତୁ, ଏବେ ପାଣି ଶୁଖିଗଲାଣି ଆଉ ଚିକେନଟି ବି ଆମର ଭଲ ଭାବରେ ଭାଜି ହେଇଯାଇଛି। ଆମେ ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେହି ପ୍ୟାନ୍ରେ ଆମେ ଆଉ କିଛି ଘିଅ ପକାଇ ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ଏଥିରେ ପକାଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମସଲାଟି ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଚିକେନକୁ ପକାଇଦେବା। ଚିକେନ ଆଉ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚିକେନ ସହିତ ମସଲାଟି ବହୁତ ଭଲ ଭାବରେ ଗୋଳାଇ ହେଇଯାଇଛି। ଆମେ ଏବେ ଏଥିରେ କିଛି ଗୁଡ଼ ପକାଇବା। ଗୁଡ଼ଟା କେବଳ ଆମେ ଟେଷ୍ଟ ବାଲାନ୍ସ କରିବା ପାଇଁ ଆମେ ଏଥିରେ ୟୁଜ୍ କରୁଛେ। ଏଥିରେ କିଛି ପାଣି ଦେଇ ଆମେ ଭଲ ଭାବରେ ଗୋଳାଇ ଆମେ ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା, ନହେଲେ ଆମର ମସଲାଟି ଲାଗିଯାଇପାରେ ପ୍ୟାନ୍ରେ। ଏବେ ଆମର ମସଲାଟି ଟିକେ ଶୁଖି ଆସିଲାଣି। ଆମେ ଏବେ ଏଥିରେ ଭୁସଙ୍ଗ ପତ୍ର କିଛି ପକାଇଦେବା। ଚିକେନ୍ ଘି ରୋଷ୍ଟ ଏବେ ରେଡ଼ି ହେଇଯାଇଛି। ଆମେ ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଆମେ ବର୍ତ୍ତମାନ ଗୋଟେ ତଡ଼କା ପ୍ୟାନ୍ରେ କିଛି ଘିଅ ପକାଇ ସେଥିରେ କିଛି ଭୁସଙ୍ଗ ପତ୍ର ପକାଇ ଭାଜି ନେବା। ଏବେ ଆମେ ଏହାକୁ ଗାର୍ନିସିଂ ପାଇଁ ୟୁଜ୍ କରିବା। ଦେଖନ୍ତୁ, ଏବେ ଆମର ସ୍ପାଇସି ଟ୍ୟାଙ୍ଗି ଚିକେନ୍ ଘି ରୋଷ୍ଟ ପ୍ରସ୍ତୁତ ହେଇଯାଇଛି।